ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ଏକ ନୂତନ ରାଜନୈତିକ ଝଡ଼ ସୃଷ୍ଟି କରିଛି। ଘଟଣାକୁ ନେଇ ନେତାମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ତୀବ୍ର ହେବା ପରେ ପ୍ରସଙ୍ଗକୁ ଆହୁରି ଖୋରାକ ମିଳିଛି। ବରିଷ୍ଠ ନେତାଙ୍କ ସମ୍ଭାବ୍ୟ ସମ୍ପୃକ୍ତି ଉପରେ ପ୍ରଶ୍ନ ଉଠିବା ସହିତ ଏହି ମାମଲା ଏବେ ରାଜନୈତିକ ମୋଡ଼ ନେଇଛି। ପୂର୍ବରୁ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀଙ୍କର ଘଟଣା ସହ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ଅତନୁ ପରଦା ପଛରେ ରହି ନିଆଁରେ ଘିଅ ଢାଳୁଛନ୍ତି। ଆଉ ଶୁଣିବାକୁ ମିଳୁଛି ଯେ ଘଟଣା ଦିନ ଅତନୁ ସବ୍ୟସାଚୀ ଏକ ଭଡ଼ା କାରରେ ସେଠାକୁ ଯାଇଥିଲେ। ସେ ପଛ ସିଟ୍ରେ ବସିଥିଲେ ଏବଂ ତାଙ୍କ ମୁହଁକୁ ବେଡସିଟ୍ ଦ୍ୱାରା ଘୋଡ଼ାଇ ଦେଇଥିଲେ। ଯେତେବେଳେ ସାମ୍ବାଦିକମାନେ ଚାମେଲି ମାମଲା ଏବଂ ସମ୍ବନ୍ଧିତ ଅଭିଯୋଗ ଉପରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେ ପ୍ରଶ୍ନର ଉତ୍ତର ନ ଦେଇ ସେଠାରୁ ଚାଲି ଯାଇଥିଲେ, ଯାହା ଏହି ବିବାଦକୁ ଆହୁରି ବଢ଼ାଇ ଦେଇଥିଲା। ଏହି ପ୍ରସଙ୍ଗରେ ତାଙ୍କର ନୀରବତା ଏବେ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ବୃଦ୍ଧି କରିଛି। ସେ ଜାଣି ଶୁଣି ଚୁପ୍ ରହୁଛନ୍ତି ନା ଯାଞ୍ଚକୁ ଏଡ଼ାଇ ଯାଉଛନ୍ତି, ସେ ବିଷୟରେ ପ୍ରଶ୍ନ ଉଠିଛି। ଏହି ଘଟଣାକୁ ନେଇ ଅନେକ ନେତା ମୁହଁ ଖୋଲୁଥିବା ବେଳେ ଏପର୍ଯ୍ୟନ୍ତ ଅତନୁ କିନ୍ତୁ ଚମେଲି ଓଝା କିମ୍ବା ଘଟଣା ସହ ଜଡ଼ିତ ଅଭିଯୋଗ ସମ୍ପର୍କରେ କୌଣସି ବିବୃତ୍ତି ଦେଇନାହାନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ଅଞ୍ଚଳରେ ରାଜନୈତିକ ଉତ୍ତେଜନାକୁ ବୃଦ୍ଧି କରିଛି। ରାଜ୍ୟରେ ପ୍ରସଙ୍ଗଟି ଯେପରି ପ୍ରଘଟ ହେବାରେ ଲାଗିଛି, ସ୍ପଷ୍ଟତାର ଅଭାବ ଏବଂ ପରସ୍ପର ବିରୋଧୀ ଦାବି କେବଳ ସନ୍ଦେହକୁ ବଳିଷ୍ଠ କରିବାରେ ଲାଗିଛି। ତେଣୁ ସମଗ୍ର ଅଞ୍ଚଳରେ ସ୍ୱଚ୍ଛତା ପାଇଁ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଦାବି କରିଛନ୍ତି। ସେପଟେ ବୁଧବାର ସରପଞ୍ଚ ଚାମେଲି ଓଝା ନ୍ୟାୟ ଦାବିରେ କେନ୍ଦ୍ରାପଡ଼ା ଏସ୍ପି ଅଫିସ ଆଗରେ ଧାରଣାରେ ବସିଥିଲେ। ଚାମେଲି ଦାବି କରିଥିଲେ, ଯେ ପର୍ଯ୍ୟନ୍ତ ସ୍ଥାନୀୟ ବିଧାୟକଙ୍କ ତଥାକଥିତ ନିକଟ ସହଯୋଗୀମାନଙ୍କୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ଚିନ୍ତାର କମ୍ ହେବ ନାହିଁ। ଏହା ସହିତ ସେ ମହାକାଳପଡ଼ା ବିଡିଓ ଏବଂ ଦାୟିତ୍ୱରେ ଥିବା ଇନ୍ସପେକ୍ଟରଙ୍କୁ ସେମାନଙ୍କ କର୍ତ୍ତବ୍ୟରେ ବିଫଳ ହୋଇଥିବା ଅଭିଯୋଗ କରି ନିଲମ୍ବନ କରିବାକୁ ଦାବି କରିଥିଲେ। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ପୋଲିସର ତଦନ୍ତ ନିରପେକ୍ଷ ହୋଇନାହିଁ ଏବଂ ମାମଲାର ପରିଚାଳନାରେ ପକ୍ଷପାତିତା ହୋଇଛି। ତେଣୁ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ସେ ଏସ୍ପି ଅଫିସ ନିକଟରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ତାଙ୍କର ଧାରଣା ଜାରି ରଖିବେ ବୋଲି ଚେତାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।